ପାରାଦୀପ ମୁହାଣ ମୁହଁରେ ଆଜି ପୁଣି ଏକ ଅଘଟଣ ଘଟିଯାଇଛି। ସମସ୍ତଙ୍କ ଆଖି ଆଗରେ ଶ୍ରୀକ୍ଷେତ୍ର 3 ନାମକ ବୋଟ୍ ମନକୁ ମନ ଭାସି ଚାଲିଯାଉଛି। କେହି କିଛି ସାହାଯ୍ୟ କରିବାକୁ ଚାହୁଁଥିଲେ ମଧ୍ୟ କିଛି ବି କରିପାରୁନାହାନ୍ତି, କାହିଁକିନା ଦୁର୍ଭାଗ୍ୟବଶତଃ ସେହି ବୋଟ୍ଟି ଖରାପ ହୋଇଯାଇଛି ଏବଂ ତାହା ଭିତରେ ବୋଟ୍ର 8 ଜଣ କର୍ମଚାରୀ ରହିଛନ୍ତି, ଯେଉଁମାନଙ୍କର ଆକୁଳ କ୍ରନ୍ଦନ ଶୁଭାଯାଉଛି, ରକ୍ଷା କର ଭାଇ, ଆମକୁ ରକ୍ଷା କର। କିନ୍ତୁ ସେହି ଡାକ ସେହି ବୋଟ୍ରେ ହିଁ ମିଳିଯାଉଛି। ଯଦିଓ କୂଳକୁ ଶୁଭୁଛି, କିନ୍ତୁ କୂଳରେ ସମସ୍ତେ ଦେଖୁଛନ୍ତି ବୋଟ୍ଟି ମନକୁ ମନ କିପରି ଭାସି ଭାସି ଦୂରକୁ ପଳାଉଛି। କେହି କିଛି ସାହାଯ୍ୟ ସହଯୋଗ ଯୋଗାଇ ପାରୁନାହାନ୍ତି। ଏହି ଦୃଶ୍ୟ ଆଜି ପାରାଦୀପ ନେହେରୁ ବଙ୍ଗଳା ମୁହାଣ ମୁହଁରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି।
ରାଜେନ୍ଦ୍ର ବଳ, ବୋଟ୍ ମାଲିକ, ଓମ୍ଫା। ଏ ଗୋଟେ ବୋଟ୍ ଆମର ଟ୍ରବୁଲରେ ଆସୁଥିଲା, ସେ ତାକୁ ଟାଣିକିରି ଆଉ ଗୋଟେ ବୋଟ୍ ନେଇକି ଆସୁଥିଲା। ହଠାତ୍ ମୁହାଣ ତ ସବୁବେଳେ କୁହାହେଇଛି ଆଗରୁ, ମୁହାଣ ପୁରା ବିପର୍ଯ୍ୟସ୍ତ। ତେଣୁ ବର୍ତ୍ତମାନ ମୁହାଣରେ ପୁଣି ସେ ବୋଟ୍ର ତା ରସିଟା ଛିଣ୍ଡିଗଲା। ଛିଣ୍ଡିଗଲା ପରେ ତାପରେ ବୋଟ୍ ବେଳକୁ ବେଳ ଭାସି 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 ଯାଉଛି, ଏବେ ଆଉ ଦେଖାଯାଉନି। ଆଉ ତା ଭିତରେ ଷ୍ଟାଫ୍ଙ୍କ ସାଙ୍ଗରେ ଯୋଗାଯୋଗ କରି ଯେତିକି ଯାହା ବି ଯୋଗାଯୋଗ ସବୁ ସମୟରେ ହେଇପାରୁନି। ଯାହା ବି ଯୋଗାଯୋଗ ହେଲା, ସେ କହୁଛନ୍ତି ବୋଟ୍ ବର୍ତ୍ତମାନ ଭିତରେ ପାଣି ପଶି ଆସୁଛି ବୋଲି ବୋଟ୍ ମାଡ଼ ହେଇଯାଉଛି, ବୋଟ୍ ଲାଗିକି ରହିଯାଉଛି। ଯେଉଁ ଢିପ ଜାଗା ଅଛି ଲାଗିକି ରହିଯାଉଛି। ବର୍ତ୍ତମାନ ସେମାନେ କାନ୍ଦୁଛନ୍ତି, ହାଉଳି ଖାଉଛନ୍ତି। ତା ଭିତରେ କୋଷ୍ଟଗାର୍ଡ଼ ଯୋଗାଯୋଗ ହେଇଛି, ହେଲିକପ୍ଟର ଲାଇନ୍ ଯୋଗାଯୋଗ ହେଇଛି, ଆମ ବେସ୍ରେ ଡଙ୍ଗା ଯେଉଁ ବଡ଼ ବଡ଼ ଡଙ୍ଗି ଅଛନ୍ତି, ଡଙ୍ଗି ସାଙ୍ଗେ ଯୋଗାଯୋଗ ହେଇଛି। ବର୍ତ୍ତମାନ ଗୋଟେ ଡଙ୍ଗି ବି ଯାଉଛି ତାଙ୍କ ପାଖକୁ। ଆଉ କୋଷ୍ଟଗାର୍ଡ଼ ଜାହାଜ ଆସୁଛି, କୋଷ୍ଟଗାର୍ଡ଼ର ବୋଟ୍ ଆସୁଛି ଟାଣିବା ପାଇଁ। ମୁହାଣ ସବୁବେଳେ କୁହାହେଇଛି, ଆପଣ ବିଗତ ଦିନରେ ଦେଖିଥିବେ, ସବୁବେଳେ ମୁହାଣରେ ଏଇ ଅସୁବିଧା। ପ୍ରତ୍ୟେକ ବର୍ଷ କିଛି ନା କିଛି ଧନ ଆଉ ଜୀବନ ଯେଉଁ ମାନେ ସବୁବେଳେ କ୍ଷୟକ୍ଷତି ହେଇ ଚାଲିଛି। ମାନେ ତା ପାଇଁ ବହୁତ ଥର ସରକାରଙ୍କ ପାଖରେ ଇଏ ହେଲା ପରେ, ବିନତି ହେଲା ପରେ ବର୍ତ୍ତମାନ ସମୟରେ କିଛି ଯୋଗାଯୋଗ ମାନେ ଏବେ ତ କରାହେଇଛି। ଯେଉଁ ଯୋଗାଯୋଗ ହେଇଥିଲା ଲାଷ୍ଟ ଟାଇମ୍, ଯେଉଁ ଯୋଗାଯୋଗ ହେଇଥିଲା, ସେମାନେ ପଇସା ସାଙ୍କସନ୍ କରିଛନ୍ତି, କିନ୍ତୁ କାମ ତ ହେଇନି। ବହୁତ ଦୁଃଖରେ ବର୍ତ୍ତମାନ ଭଲ ଲାଗୁନି। ବର୍ତ୍ତମାନ ମୁଖ୍ୟ କଥା, ବର୍ତ୍ତମାନ ବୋଟ୍ ଆମ ଆଖି ଆଗରେ ବୋଟ୍ଟା ଦୂରକୁ ଦୂରକୁ ପଳେଇଲା। ତେଣୁକରି ବର୍ତ୍ତମାନ ତ କିଛି କହିଲା ଭଳିଆ ବି ନିଜକୁ ଭଲ ଲାଗୁନି କିଛି। ବହୁତ ଦୁଃଖରେ ଅଛନ୍ତି ସେମାନେ, ବର୍ତ୍ତମାନ କାନ୍ଦ ବୋବା କରୁଛନ୍ତି। ତା ଭିତରେ ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ମାନେ କହିଲା ଭଳିଆ ସେମାନେ ମାନେ ତାଙ୍କ ଜୀବନକୁ ସେ ଅତି ପାଖରୁ ଦେଖୁଛନ୍ତି, ତେଣୁକରି ସେ ବର୍ତ୍ତମାନ ହାଉଳି ଖାଉଛନ୍ତି। ବୋଟ୍ ବହୁତ ସମୟରେ ଫୋନ୍ କନେକ୍ଟ ହେଇପାରୁନି। ଫୋନ୍ ଯେତେବେଳେ ବି ଲାଗୁଛି, ସେ ସେଇ କାନ୍ଦ ବୋବା ଭିତରେ ଯାହା ଯେତିକି ଭଏସ୍ ଆସୁଛି, ଭୟଭୀତ ହେଇକି ଅଛନ୍ତି। ମେରାଇନ୍ ପୋଲିସ ତ ପାଖରେ ଉପସ୍ଥିତ ଅଛନ୍ତି। ମେରାଇନ୍ ପୋଲିସ କୋଷ୍ଟଗାର୍ଡ଼କୁ ଯୋଗାଯୋଗ କରାହେଇଛି, ସେ ଯାଉଛନ୍ତି ତାଙ୍କ ପାଖରେ ପହଞ୍ଚିବା ପାଇଁ। ବର୍ତ୍ତମାନ ସେ ସେଠୁ ବାହାରିକି ଆସିକି ପରେ ଯୋଗାଯୋଗ ଚାଲିଛି।
ତେବେ ମିଳିଥିବା ସୂଚନା ଅନୁଯାୟୀ ଶ୍ରୀକ୍ଷେତ୍ର 3 ନାମକ ଏକ ବୋଟ୍ ମାଛ ମାରିବାକୁ ଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସମୁଦ୍ର ମଧ୍ୟରେ ତାହା ଖରାପ ହୋଇଯାଇଥିଲା। ତେବେ ଏହି ଖବର ପାଇବା ମାତ୍ରେ ପାଖରେ ମାଛ ମାରୁଥିବା ଗୋପାଳ ଜୀଉ 6 ନାମକ ବୋଟ୍ ଉକ୍ତ ବୋଟ୍କୁ ଏକ ରସି ସାହାଯ୍ୟରେ ଟାଣି ଟାଣି କୂଳକୁ ଆଣୁଥିଲା। କିନ୍ତୁ ବିଧିର ବିଧାନ ଥିଲା ଆଉ କିଛି ଅଲଗା। ଦୁଇଟି ବୋଟ୍ ମହାନଦୀ ମୁହାଣ ମୁହଁରେ ପହଞ୍ଚିଲା ବେଳକୁ ବନ୍ୟା ପାଣି ଓ ଲଘୁଚାପ ଜନିତ ସମୁଦ୍ର କରେଣ୍ଟରେ ଟଣା ହୋଇ ଆସୁଥିବା ବୋଟ୍ର ରସି ଛିଡ଼ି ଯାଇଥିଲା, ଯାହାଫଳରେ ଗୋପାଳ ଜୀଉ ବୋଟ୍ ସିନା ବର୍ତ୍ତିଗଲା, କିନ୍ତୁ ଶ୍ରୀକ୍ଷେତ୍ର ବୋଟ୍ଟି ପାଣିର ପ୍ରଖର ସୁଅରେ ଭାସି ଭାସି ଦୂରକୁ ଦୂରକୁ ଚାଲିଗଲା। ଏନେଇ ଖବର ପାଇବା ପରେ ନେହେରୁ ବଙ୍ଗଳା ପଥର ବନ୍ଧରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା, କିନ୍ତୁ କେହି କିଛି ସାହାଯ୍ୟ ସହଯୋଗ ଯୋଗାଇ ପାରିନଥିଲେ।
ମୋ ନାଁ ତପନ କୁମାର ସେଠୀ, ଫିସିଂ ଡ୍ରାଇଭରିଂ କରେ।
କ'ଣ ଆଜି ହେଇଛି ଘଟଣା ହେଇଛି ମୁହାଣ ମୁହଁରେ?
ବୋଟ୍ ଗୋଟେ ଟ୍ରବୁଲ୍ ହେଲା, ତାର ଇଞ୍ଜିନ୍ ବନ୍ଦ ହେଇଗଲା, ତା ସୁକାରଟା ଭାଙ୍ଗିଗଲା। ବୋଟ୍ ଟାଣିକି ଆଣୁଥିଲା, ମୁହାଣ ମୁହଁ ଉପରେ ରସି ଛିଣ୍ଡିଗଲା। ଛିଣ୍ଡିଗଲା ପରେ ସେ ନଡ଼ାରେ ତାକୁ ତୋଲି ନେଇକରି ନଡ଼ା ପଥର ଯେଉଁ ମାଟି ସେପଟେ ନଡ଼ା ଅଛି ଲାଗିଯାଇଛି। ଲାଗିଗଲା ପରେ ବୋଟ୍ ଆଉ ବାହାରି ପାରୁନାହିଁ। ଷ୍ଟାଫ୍ ଉପରୁ ବୋଟ୍ରେ ପାଣି ଫାଟି ପାଣି ପଶିଲାଣି। ଷ୍ଟାଫ୍ ହାଉଳି ଖାଉଛନ୍ତି। ନେଭାଲ ସାଙ୍ଗରେ ଯୋଗାଯୋଗ ହେଉଛି। ଆଉ ଫରେଷ୍ଟ ବାଲା ବୋଟ୍ ଯାଉଥିଲା, ଯାଇପାରିଲା ନାହିଁ। ନଡ଼ା ଜବର ନଡ଼ା ହେଉଛି, ପାଣି କରେଣ୍ଟ ବନ୍ୟା ପାଣି ପଡ଼ିଛି, କରେଣ୍ଟ ଜବର ସୁଅ ହେଉଛି, ସେ ଫେରି ଆଇଲା। ଉଦ୍ଧାର ହେବ ସେ ଯେଉଁ ନେଭାଲକୁ ଫୋନ୍ ହେଇଛି, ହେଲିକପ୍ଟର ଆଇଲେ, ହେଲିକପ୍ଟର ଦ୍ୱାରା ରସି ପଡ଼ି ଷ୍ଟାଫ୍ଙ୍କୁ ଉଦ୍ଧାର ହେଇପାରିବ।
କେତେ ଜଣ ଅଛନ୍ତି ତା ଦେହରେ?
8 ଜଣ, ତାର 8 ଜଣ ଅଛନ୍ତି। ଶ୍ରୀକ୍ଷେତ୍ର 3 ନମ୍ବର। ମୁହାଣ ମୁହଁ ପ୍ରତିବର୍ଷ ଖୋଳା ହେବା ହେଉଛି, କିନ୍ତୁ ଖୋଳା ହେଇପାରୁନାହିଁ। ଥରେ ଥରେ ଡ୍ରେଜର ହେଇଥିଲା, ଖୋଳିଥିଲା, ତାପରେ ମୁହାଣ ମୁହଁ ଲାଗିଯାଉଛି। ଜୁଆର ଟାଇମ୍ରେ ଯାଉଛୁ, ଜୁଆର ଟାଇମ୍ରେ ଆଉଛୁ। ବହୁତ ମାନେ ଦୁଃଖରେ ଯାଉଛୁ, ବହୁତ କଷ୍ଟରେ କଷ୍ଟରେ ଯାଉଛୁ, କଷ୍ଟରେ ଆଉଛୁ। ପୁରା ଜୀବନକୁ ପାଣି ଛଡ଼େଇ ଯାଉଛୁ, ପାଣି ଛଡ଼େଇ ଆଉଛୁ। ପଶିଲା ବେଳେ ଭଗବାନ ଡାକୁଛୁ, ଠାକୁର ଉଦ୍ଧାର କର।
କେତେବେଳେ ଘଟଣା, କେମିତି କ'ଣ?
4ଟା 5ଟା ଟାଇମ୍ରେ।
କେମିତି କ'ଣ?
ବୋଟ୍ଟା ରସି ଛିଣ୍ଡିଗଲା, ଆମେ ପଥର ବନ୍ଧ ପାଖରେ ଥିଲୁ, ମାଲିକକୁ ଯୋଗାଯୋଗ କଲୁ। ଆଉ ଦିନ ଦିନ ରାତି ହେଉଛି, ପୁରା ଷ୍ଟାଫ୍ ଇଏ ହେଲେ, ଇଏ ହେଉଛି କଥା। ଆଉ
ତେବେ ଭାରତୀୟ ତଟରକ୍ଷୀ ବାହିନୀ ଓ ସାମୁଦ୍ରିକ ମେରାଇନ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୋଟ୍ରେ ଥିବା କର୍ମଚାରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ସେ ନେଇ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ତେବେ ମିଳିଥିବା ଶେଷ ସୂଚନା ଅନୁଯାୟୀ ବୋଟ୍ଟି ଭାସି ଭାସି ଆରପାରିରେ ଲାଗିଛି, କିନ୍ତୁ କିଏ କେତେ ସୁରକ୍ଷିତ ଅଛନ୍ତି ସେ ନେଇ କିଛି ସୂଚନା ମିଳିପାରିନାହିଁ। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.